ବରଗଡ଼ ଜିଲ୍ଲା ଅତାବିରା ଏନ୍ଏସି ନିର୍ବାଚନ ପାଇଁ ଜୋରଦାର ପ୍ରଚାର ଚାଲିଛି। ଏପ୍ରିଲ 3 ତାରିଖରେ ହେବାକୁ ଥିବା ଅତାବିରା ଏନ୍ଏସି ନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ହେଭିୱେଟ୍ ନେତାମାନେ ଓହ୍ଲାଇଛନ୍ତି। ବିଜେଡି ପାଇଁ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ମନ୍ତ୍ରୀ ରୀତା ସାହୁ, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ପ୍ରମୁଖ ନିର୍ବାଚନୀ ରାଲି କରିଛନ୍ତି। ଅତାବିରା ଏନ୍ଏସି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିବା ବିକାଶମୂଳକ କାର୍ଯ୍ୟର ବାର୍ତ୍ତା ନେଇ ଭୋଟରଙ୍କ ନିକଟବର୍ତ୍ତୀ ହେଉଛନ୍ତି ନେତା। ଘରକୁ ଘର ଯାଇ ବିକାଶର ମୁଦ୍ଦା ନେଇ ଘମାସାନ ପ୍ରଚାର ଜାରି ରଖିଛନ୍ତି।
ଅତାବିରା ଏନ୍ଏସି ନିର୍ବାଚନ ଆସନ୍ତା 3 ତାରିଖରେ ହେବାକୁ ଯାଉଛି ଏବଂ ଏହି ପରିପ୍ରେକ୍ଷୀରେ ଆମର ପ୍ରାର୍ଥୀ ପ୍ରାର୍ଥିନୀମାନେ, ବିଜୁ ଜନତା ଦଳର କର୍ମକର୍ତ୍ତା ଏବଂ ବରିଷ୍ଠ ନେତା ସମସ୍ତେ ଆଜି ଦ୍ୱାର ଦ୍ୱାର ବୁଲି ଲୋକଙ୍କ ପାଖରେ ଆମେ ଭୋଟ ଭିକ୍ଷା କରୁଛୁ।
ନିର୍ବାଚନ ଆସିଛି, ଅତାବିରାରେ ଆପଣ ଯୋଉ ମାହୋଲ ତିଆରି ହେଇଛି ଦେଖୁଥିବେ, ଇଏ ଏକପାଖିଆ ମାହୋଲ ବିଜୁ ଜନତା ଦଳ ସପକ୍ଷରେ ହିଁ ହେଇଛି। କାରଣ ଏବେ ଯୋଉମାନେ ଆସୁଛନ୍ତି, ବିଜେପି କୁହନ୍ତୁ କିମ୍ବା କଂଗ୍ରେସ କୁହନ୍ତୁ, କେବଳ ନିର୍ବାଚନ ହେଇଛି ବୋଲି ଆସୁଛନ୍ତି, ଯାହା ଟିକେ ସ୍ଥାନୀୟ ଲୋକେ କହୁଛନ୍ତି। କିନ୍ତୁ ବିଜୁ ଜନତା ଦଳ ସବୁଦିନ ଅତାବିରା ଲୋକଙ୍କ ସହିତ ରହିଛି ଏବଂ ଲୋକଙ୍କ ସେବାରେ ଅଛି।
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସପକ୍ଷରେ ଆମର ସମସ୍ତ କାଉନସିଲର ଆଉ ଅଧ୍ୟକ୍ଷ ପ୍ରାର୍ଥୀ ବିଜୟ ଲାଭ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାନେ ସମସ୍ତଙ୍କର ଆସ୍ଥା ରହିଛି। ଆଉ ଅତାବିରା ଏନ୍ଏସିର ଯେନ୍ ପ୍ରକାର ଡେଭଲପ୍ ହେଇଛି, ଆମର ମ୍ୟାଡ଼ାମ୍ ସ୍ନେହାଙ୍ଗିନୀ ମ୍ୟାଡ଼ାମଙ୍କର ମାଧ୍ୟମରେ ଯାହା ବି ଡେଭଲପ୍ ହେଇଛି, ଗୋଟେ ମାନେ ଅତାବିରା ଏନ୍ଏସି ନିଶ୍ଚିତ ଭାବରେ ଓଡ଼ିଶାରେ ଏକ ନମ୍ବର ଏନ୍ଏସିରେ ପରିଣତ ହେବ ଆଗାମୀ ଦିନରେ।
ଆପଣ ଦେଖୁଥିବେ ମାତୃଶକ୍ତି କେମିତି ଛିଡ଼ା ହେଇଛନ୍ତି। ଏସବୁ ହେଉଛି ସମସ୍ତେ ମା ମାନେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେଉଛନ୍ତି। ଆଜି ଆସିଛନ୍ତି ବିକାଶ ପାଇଁ। ସମସ୍ତେ ଗୋଟିଏ କଥା କହୁଛନ୍ତି, ବିକାଶ ପାଇଁ ଆମେ ଭୋଟ ଦେବୁ। ଆପଣ ଯୁଆଡ଼େ ବି ଯିବେ, ରାସ୍ତା ଦେଖନ୍ତୁ, ଲାଇଟ୍ ଦେଖନ୍ତୁ, ଡ୍ରେନ୍ କାମ, ମୁକ୍ତା ଯୋଜନାରେ ଆମର ଯେଉଁ ବି ଦେଖନ୍ତୁ ଡ୍ରେନ୍, ଆମର ଆଦର୍ଶ ପୋଖରୀ କରାହେବ, ରୋଡ ରାସ୍ତା ସବୁ ହେଇଯାଇଛି। ସେଥିରେ ସମସ୍ତେ ଖୁସି। ମା ମାନେ କହୁଛନ୍ତି ଗୋଟିଏ କଥା, ଶଙ୍ଖ ଶଙ୍ଖ ଶଙ୍ଖ, ନବୀନ ଓଡ଼ିଶା, ଶଙ୍ଖ ଓଡ଼ିଶା।